ହେଇଗଲେ ଖୁସିରେ ପାଗଳ ହେଇଯାଏ। ଲୋକେ କୁହନ୍ତି ସୁନ୍ଦରୀ ମାନଙ୍କର ହୃଦୟ ନଥାଏ। ପ୍ରକୃତ ଭଲ ପାଇବାର ଅର୍ଥ ସେମାନେ ବୁଝନ୍ତି। ଭଲ ପାଇବାଟାକୁ ଗୋଟେ ଖେଳ ଭାବନ୍ତି। ଆଉ ସତରେ ମୁଁ ଆଜି ଏ କଥାକୁ ଅନୁଭବ କରୁଛି। ତମର ହୃଦୟ ନାହିଁ ନନ୍ଦିନୀ, ତମର ହୃଦୟ ନାହିଁ। ତା ନହେଲେ ତମେ ମୋର ଏ ଅବସ୍ଥାରେ କେବେ ବି ଛାଡ଼ି ଯାଇନଥାନ୍ତ, କେବେ ବି। କଣ ଅଭାବ ଥିଲା ଏ ଅର୍ଣ୍ଣବ ଦାସ ପାଖରେ? କୋଉ ଅଭାବ ମୁଁ ତମର ପୂରଣ କରିନି କୁହ? ଛୋଟରୁ ଛୋଟ ଖୁସି ଟିକେ ପୂରଣ କରିବା ପାଇଁ ବି ମୁଁ ଚେଷ୍ଟା କରିଛି। ତାପରେ ବି ସେ କଣ ଅଧିକ ଖୁସି ଦେଇଛି ଯାହା ମୁଁ ଦେଇପାରିନି? ଆରେ, ତାକୁ ଯଦି ଏତେ ଭଲ ପାଉଥିଲ, ତା ବିନା ବଞ୍ଚି ପାରିବନି ବୋଲି ଭାବୁଥିଲ, ମତେ ଥରୁଟିଏ କହିଲନି କାହିଁକି? ତମେ କଥା ହଉଥିବ ମୁଁ ଶୁଣେ, କିନ୍ତୁ କେବେ ଦିନେ ପଚାରିଛି ସେ କିଏ ବୋଲି? ଅଫିସ ଯିବା ଆସିବା ସମୟରେ ତମେ କଥା ହଉଥିବ, ମତେ ଭାରି କଷ୍ଟ ଲାଗେ ନା, ମତେ ବହୁତ କଷ୍ଟ ଲାଗେ, ବହୁତ। ତମେ ମତେ ଧୋକା ଦେଇଛ। କାହିଁକି ଧୋକା ଦେଲ କୁହ, କୁହ। ଆମ ଭାରତୀୟ ସଂସ୍କୃତିରେ ସ୍ୱାମୀ ଥାଉ ଥାଉ ପର ପୁରୁଷ ସହିତ ସମ୍ପର୍କ ରଖିବା ପାପ ନନ୍ଦିନୀ। ତମେ ପାପ କରିଛ। ତମେ ତମ ପାପର ପରିଣାମ ଭୋଗିବ, ନିଶ୍ଚୟ ଭୋଗିବ। ମୁଁ ତମକୁ
ମୋ ସ୍ତ୍ରୀକି ବୁର୍ଖା ପିନ୍ଧେଇଲି କି ଶାଢ଼ୀ ପିନ୍ଧେଇଲି, ତା 6 ମାଣ କଣ ଯାଉଛି ବେ? ଆଁ? ତୁମକୁ ପଇସା ମାଗିଛି ବାବୁ କିଏ ନା କଣ?
ହଁ, ଠିକ କଥା, ବସିଯାଅ। ଆଚ୍ଛା, ଆପଣ ସୁନିତା ଭାଉଜଙ୍କୁ ବୁର୍ଖା ପିନ୍ଧିବାକୁ କାହିଁକି ବାଧ୍ୟ କରନ୍ତି?
ମୁଁ ବାଧ୍ୟ କରେ ଏଥିପାଇଁ ଯେ ସୁନିତାକୁ ନେଇ ମାର୍କେଟ ଗଲାବେଳେ ଲୋକମାନେ ପଛକୁ ଫେରି ଯେତେବେଳେ ଦେଖନ୍ତି, ମତେ ଭାରି କଷ୍ଟ ହୁଏ।
ଆପଣଙ୍କୁ ଯଦି କିଏ ଭଲ ଲାଗେ, ଭଲ ସିଏ ନୁହେଁ, ଭଲ ଆପଣ, କାରଣ ତାଠାରେ ଭଲ ଦେଖିବା ନଜର ଆପଣଙ୍କ ପାଖରେ ଅଛି।
ସୁନିତା ଶାଢ଼ୀ ପିନ୍ଧିଲେ ତାର ପେଟ ଆଉ ପିଠି ଦେଖାଯାଏ, ସେଥିପାଇଁ।
ଏଥିରେ ତାଙ୍କର କଣ? ତା ଛଡ଼ା ସୁନିତା ଭାଉଜଙ୍କ ଭଳି ସ୍ତ୍ରୀ ପାଇଁ ଆପଣ କଣ ଖୁସି ନୁହନ୍ତି?
ସେଇଟା ତ ଦୁଃଖର କାରଣ ଅର୍ଣ୍ଣବ ବାବୁ, ସେଇଟା ହିଁ ଦୁଃଖର କାରଣ। ସୁନିତାକୁ ପାଇବା ଖୁସିଠୁ ହରେଇବାର ଭୟ ମତେ ପ୍ରତିଟି ମୁହୂର୍ତ୍ତରେ ଦଂଶନ କରୁଛି। ଜୀବନ ମାନେ କେବଳ ଶ୍ୱାସ ନୁହେଁ, ଏହା ଏକ ଅବ୍ୟକ୍ତ ଯନ୍ତ୍ରଣା। ଆଉ ସେଇଥିପାଇଁ ବୋଧେ ପ୍ରତିଦିନ ହେଲେ ମରିପାରୁନି।
ଆପଣ ଘରକୁ ଯାଆନ୍ତୁ। ଆପଣ ମଧ୍ୟ ଆଜି ଟିକେ
ନା, ମୁଁ ବେଶୀ ପିଇନି ମୁଁ।
ସେ ମୋ ବିଶ୍ୱାସରେ ବିଷ ଭରି ଦେଇ ମତେ ଛାଡ଼ି ଚାଲିଗଲେ। ସରିତା ଭଳି ସୁନିତା ବି ମୋ ସଂସାରରୁ ବାହାରି ଯିବନି ତ?
ଆରେ ନା ନା, ଆପଣ ସମସ୍ତଙ୍କୁ ସମାନ ଦୃଷ୍ଟିରେ କାହିଁକି ଦେଖୁଛନ୍ତି? ତା ଛଡ଼ା ଭାଉଜଙ୍କ ବୟସ ଏବେ 50। ଏ ବୟସରେ କ'ଣ ସେ?
ବୟସ? ପ୍ରେମରେ କିଛି ବୟସ ନଥାଏ ଅର୍ଣ୍ଣବ ବାବୁ, ବୟସ ନଥାଏ। ଏଠି 60 ବର୍ଷର ବୃଦ୍ଧା 25 ବର୍ଷର ଯୁବକ ସହିତ ଚାଲିଯାଏ। ଓ, ଆପଣଙ୍କ ଘର ପଛ ପାଖ ମିଶ୍ର ବାବୁଙ୍କ ସ୍ତ୍ରୀ?
ହଁ।
ଏଠି ଗୋଟିଏ ଛାତ ତଳେ ରହୁଥିବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହଜାର ହଜାର ମାଇଲର ଦୂରତା ସୃଷ୍ଟି ହୁଏ। ହେଲେ ପ୍ରେମରେ ପଡ଼ିଲେ ସେଇ ହଜାର ହଜାର ମାଇଲର ଦୂରତା ହୃଦୟର ଖୁବ୍ ନିକଟତର ଅନୁଭବ ହୁଏ। ସାଗର ଭଳି ଅସମାପ୍ତ ତାର ପରିସୀମା। କିଏ କହିଲା, କିଏ କହିଲା ପ୍ରେମ ଅଢ଼େଇ ଅକ୍ଷର? ପ୍ରେମ ଯଦି ଅଢ଼େଇ ଅକ୍ଷର, ତାହେଲେ ପ୍ରତାରଣାର ଶବ୍ଦ କାହିଁକି? ସରିତା ଭଳି ସୁନିତା ଯଦି ଆଉ କାହା ସହିତ ଚାଲିଯାଏ, ତାହେଲେ ଲୋକେ କହିବେ ସରିତାର କିଛି ଭୁଲ ନଥିଲା, ମୁଁ ଗୋଟେ ଅଯୋଗ୍ୟ ଅପାରଗ ସ୍ୱାମୀ ମୋ ସ୍ତ୍ରୀକୁ ବାନ୍ଧି ରଖିପାରିଲି ନାହିଁ। ନା ନା, ମୁଁ ଏମିତି ହବାକୁ ଦେବିନି। ଯିଏ ମୋ ହସ ଖୁସିକୁ ମୋଠୁ ଛଡ଼େଇ ନେବ,